ସ୍ୱାଧୀନତାରେ ଏତେ ବର୍ଷ ପରେ ମଧ୍ୟ ମୌଳିକ ସୁବିଧା ପାଇବାରୁ ଏମାନେ ବଞ୍ଚିତ। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ସମସ୍ୟାର ସମାଧାନ ହୋଇପାରିନାହିଁ। ମୁଖ୍ୟମନ୍ତ୍ରୀ କହିଥିଲେ ବିକାଶ ସବୁଠି, ହେଲେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ଅଧିକାରୀମାନେ ବୋଧେ ଏ ଦୃଶ୍ୟ ଦେଖି ନାହାନ୍ତି। ଲୋକଙ୍କର ଏହି କଥାକୁ ଆମେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ଅଧିକାରୀଙ୍କ ନଜରକୁ ଆଣୁଛୁ।
ଆମର ଗାଁର ଅସୁବିଧା ହେଲା ମୁଖ୍ୟତଃ ମେନ୍ ରାସ୍ତା, ରାସ୍ତାଘାଟ ନାହିଁ କି ଆମର ଏଇ 108 ଆସିତେ ଖୋଜୁନାହାନ୍ତି। ଜଣେ ଯଦି ପେସେଣ୍ଟ, ଡେଲିଭରି ପେସେଣ୍ଟ ରହିଥିବ, ସେ ଏଇ ଯଦୁନାଥପୁର ଜିପି ପାଖରେ ରହିଥିବ ଗାଡ଼ି, ସେ କହିବ ତୁମେ ବୋହିକି ନେଇ ଯାଅ ସେଇଠି, ମାନେ 3 କିଲୋମିଟର ପାଖାପାଖି।
ସେମାନେ ବି ନିଜେ ଦେଖନ୍ତୁ, 24 ବର୍ଷ ଶାସନ କଲ, ହେଲେ ଲୋକଙ୍କୁ ପାଣି ଟିକେ ବି ମିଳିଲାନି। ଏଇଠି ସରୁନି ନବୀନ ସରକାରଙ୍କ କାମ। ବେଶ କିଛି ଦିନ ଧରି ବିଜ୍ଞାପନ ଚାଲିଛି, ବସୁଧା ଯୋଜନାରେ ବିଶୁଦ୍ଧ ପାନୀୟ ଜଳ ଆମେ ଲୋକଙ୍କୁ ଯୋଗାଇ ଦେଇଛୁ, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍। ହେଲେ କାହିଁ ଏଠି? ଏମାନେ କ'ଣ ଓଡ଼ିଶାବାସୀ ନୁହନ୍ତି କି? ଏମାନେ କ'ଣ ସାଧାରଣ ଜନତା ନୁହନ୍ତି କି? ଏମାନେ କ'ଣ ଭୋଟର ନୁହନ୍ତି କି? କି ଦୋଷ ଏମାନଙ୍କର? ଉପାନ୍ତ ଅଞ୍ଚଳରେ ରହିବା କ'ଣ ଏମାନଙ୍କର ଅପରାଧ? କାହିଁକି ଏଠାକୁ ପହଞ୍ଚି ପାରିନାହିଁ ବିକାଶ? 24 ବର୍ଷ ପରେ ଆଉ କି ବାହାନା କରିବେ ନବୀନ ସରକାର? କେବଳ ଖାତା ଖତିଆନରେ ଗଣ୍ଡା ଗଣ୍ଡା ଆଖିଦୃଶିଆ ଯୋଜନାର ନାଁ ଲେଖିଦେଲେ ହୁଏନି। ଏହାକୁ ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟକାରୀ କରିଲେ ହିଁ ଏହାକୁ ବିକାଶ ବୋଲି କୁହାଯାଏ। ଏହା ବୋଧେ ଭୁଲି ଯାଇଛନ୍ତି ସରକାର। ଗ୍ରାମ୍ୟ ସଡ଼କ ଯୋଜନା, ପାନୀୟ ଜଳ ଯୋଜନା ଠାରୁ ଆରମ୍ଭ କରି ଜନନୀ ସୁରକ୍ଷା ଯୋଜନା ପର୍ଯ୍ୟନ୍ତ ସବୁଥିରେ କୋଟି କୋଟି ଅର୍ଥ ବିନିମୟ ହେଉଥିବା ସତ୍ତ୍ୱେ ଏହା ଯାଉଛି କେଉଁଆଡ଼େ? ଥରେ ନଜର ପକାନ୍ତୁ 24 ବର୍ଷୀୟ ବିକାଶର ନଗ୍ନତା ଉପରେ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲାର ବାରିପଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ସାହି ବ୍ଲକର ଯଦୁନାଥପୁର ଗାଁର। ଗ୍ରାମ ପଞ୍ଚାୟତରେ ମୋଟ 14 ଗୋଟି ୱାର୍ଡ ରହିଥିବା ବେଳେ ପ୍ରାୟତଃ 4000 ଭୋଟର ସହ ଛୋଟ ଓ ବଡ଼ ଲୋକଙ୍କୁ ମିଶାଇ ମୋଟ 10,500 ଜଣ ରହୁଥିବା ବେଳେ ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ ରହିଯାଇଛି ଏହି ଗାଁ। ଅସହ୍ୟ ଗ୍ରୀଷ୍ମ ପ୍ରବାହ ହେଉଥିବା ବେଳେ ପାହାଡ଼ କଡ଼ର ଉକ୍ତ ଗ୍ରାମବାସୀମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଶୁଣିଲେ ହୁଏତ ଆପଣଙ୍କୁ ଟିକେ ଅଡୁଆ ଲାଗିପାରେ, ହେଲେ ଆଜି ଭଳି 5G digital ଦୁନିଆରେ ପିଇବା ପାଣି ଟୋପେ ଏଠି ସାତ ସପନ। ତେବେ ବାରମ୍ବାର ଏ ବିଷୟରେ ଲିଖିତ ଭାବେ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ଅଭିଯୋଗ ଜଣାଇଥିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା କିଛି ସୁଫଳ ମିଳିନାହିଁ। ତେଣୁ ଗ୍ରାମବାସୀମାନେ ବାଧ୍ୟ ହୋଇ ଚେତାବନୀ ଦେଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ନିର୍ବାଚନ ପୂର୍ବରୁ ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ସେ ମତଦାନ କରିବେ ନାହିଁ ବୋଲି କହିଛନ୍ତି। ନିର୍ବାଚନ ଆସିଲେ ନେତାଏ କେବଳ ମିଛ ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି, ହେଲେ ପରେ ସେମାନଙ୍କର ଦେଖା ନଥାଏ ବୋଲି କହିଛନ୍ତି ଗ୍ରାମବାସୀ।
ଆଜ୍ଞା, ଆମର ରାସ୍ତା ଆଉ ପାନୀୟ ଜଳ ସମସ୍ୟା ନେଇକି ଦୀର୍ଘ 77 ବର୍ଷ ପୂର୍ବରୁ ଆମର କୌଣସି ସୁବିଧା ହେଇସାରିନି। କିନ୍ତୁ ଗଭର୍ଣ୍ଣମେଣ୍ଟ ସରକାର, ଆମ ଓଡ଼ିଶା ସରକାର ମାଳ ମାଳ ଯୋଜନା କାଢ଼ିଛନ୍ତି, ସତ୍ତ୍ୱେ ବି କୌଣସି ଯୋଜନାର କିଛି ମାନ୍ୟତା କିଛି ନାହିଁ। ଯେ ଦେଖନ୍ତୁ, ସେ ଲକ୍ଷ୍ମୀ ବସ୍ ବି ଛାଡ଼ିଛନ୍ତି, ଯୋଜନା ପ୍ରତ୍ୟେକ ମାନେ ପଞ୍ଚାୟତକୁ ବୁଲିକି ଯିବ, କିନ୍ତୁ ଏଠି ଦେଖିଲା ବେଳକୁ ରାସ୍ତା ଖରାପ, ସେଥିପାଇଁ ଏଇଠୁ ବୁଲିକି ଯାଉଛି। ଆମେ ସେଥିପାଇଁ କଲେକ୍ଟର ବିଡ଼ିଓଙ୍କୁ ମଧ୍ୟ କହିଥିଲୁ ଏ ବାବଦରେ।
ସେହିପରି ଅନ୍ୟ ଏକ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅଧୀନ ପଶ୍ଚିମବାଡ଼ ପଞ୍ଚାୟତର 3ଟି ୱାର୍ଡର। ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ତଥାପି ପିଇବା ପାଣି ପାଇଁ ଲାଗି ରହିଛି ଦୁର୍ଦ୍ଦଶା। ଏଠି ଆଜି ବି ଟୋପାଏ ଜଳ ପାଇଁ ପ୍ରତ୍ୟେକ ଦିନ ଗ୍ରାମବାସୀଙ୍କୁ କରିବାକୁ ପଡ଼େ ଅନେକ ସଂଘର୍ଷ। ଗୁଡ଼ାଏ ରାସ୍ତା ଅତିକ୍ରମ କରି ସୁବର୍ଣ୍ଣରେଖା ନଦୀରୁ ଏମାନେ ପାଣି ଆଣନ୍ତି। ଏଠି ମଧ୍ୟ ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ବସୁଧା ଯୋଜନା। ଫଳରେ ବାଧ୍ୟ ହୋଇ ଶତାଧିକ ମହିଳା ଗରା ଓ ବାଲ୍ଟି ଧରି ପଶ୍ଚିମବାଡ଼ ପଞ୍ଚାୟତ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନିର୍ବାଚନ ସମୟରେ ନେତାମାନେ ଆସି ଗାଁର ବିକାଶ ପାଇଁ ଅନେକ ପ୍ରତିଶ୍ରୁତି ଦେଇଯାଆନ୍ତି, କିନ୍ତୁ ନିର୍ବାଚନ ସରିଗଲା ପରେ ଯାହା କରନ୍ତି ତାହା ତ ଏହି ଦୃଶ୍ୟରୁ ଅନୁମାନ କରାଯାଇପାରେ। ସେଥିପାଇଁ ନିର୍ବାଚନ ପୂର୍ବରୁ ଯଦି ଏହି ଅସୁବିଧା ନେଇ କିଛି ପଦକ୍ଷେପ ନିଆ ନଯାଏ, ତେବେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଉଭୟ ଗାଁ ଲୋକେ। ତେବେ ଦେଖାଯାଉ, ବର୍ତ୍ତମାନ ସୌଖିନ ଦୁନିଆରେ ସମସ୍ତେ ଭୋଗବିଳାସରେ ଜୀବନ ବିତାଇବାକୁ ପସନ୍ଦ କରୁଥିବା ବେଳେ ଖରାଦିନେ ପାଣି ଟୋପେ ମିଳିବା ଏମାନଙ୍କ ପାଇଁ ସାତ ସପନ ହୋଇଥିବା ବେଳେ ଏ ଲୋକମାନଙ୍କର ପାଣି ପାଇଁ ଦୁର୍ଦ୍ଦଶା କେବେ ତୁଟୁଛି?
ଏଠିକି ଆମେ ଆସିଛୁ ପାଣି ପାଇବା ପାଇଁକି। ଆମେ ପାଣି ଆଜି 6-7 ମାସ ହେଲା ପାଣି ପାଉଛେନି। ଆମେ ନଦୀକି ଯାଉଛେ, 1 କିଲୋମିଟର ଦୂର ନଦୀ, ନଦୀରୁ ପାଣି ଆଣି ଆମେ ପିଉଛେ, ଖାଉଛେ, ପିଲା ଛୁଆକୁ ସମସ୍ତଙ୍କୁ ଦଉଛେ। ରୋଗ ନାରା ଭଲ ମନ୍ଦ ହେଲେ ସରପଞ୍ଚ ବି ବୁଝୁନାହାନ୍ତି କି କେହି ବି ବୁଝିବାର କ୍ଷମତା ନାହିଁ। ବର୍ତ୍ତମାନ ଆମେ ପାଣି ପାଇଁକି ସରକାରରୁ ସାହାଯ୍ୟ ମାଗୁଛେ, ପାଣି ଆମକୁ ଦିଅ। ପାଣି ଯଦି ନ ଦବ ତାହେଲେ ଆମେ ଭୋଟ ଦବାର ନାହିଁ।
ପାଣି ମୁଁ ଆଜି 5 ମାସ ହେଲା ପାଣି ମିଳୁନି।
କାହିଁକି?
ଆଉ ଦଉଛନ୍ତି ସରପଞ୍ଚ କିଛି ବୁଝୁଛନ୍ତି ଆଉ କିସ କରିବା?
ହଁ।
ସରକାର ପରା ଗାଁ ଗାଁରେ ସବୁ ବସୁଧା ପାଣି ଟାଙ୍କି
ନା, ପାଣି ଦଉନି, ପାଣି ଫାଣି କିଛି ମିଳୁନି।
ଗାଁରେ ପାଣି ଟାଙ୍କି ହେଇଛି କି ନାହିଁ?
ପାଣି ଟାଙ୍କି ଏଇଠି ହେଇଛି, ପଦା ରହିଛି, କିନ୍ତୁ ପାଣି ବାହାରୁନି।
ପାଣି ଆସୁନାହିଁ?
ନା।
ଆଉ
ଆମେ ନଦୀରୁ ପାଣି ଆଣି ଖାଉଛୁ।
ଆଚ୍ଛା।
ହଁ।
କୋଉ ନଦୀ?
ଏ ନଦୀ, ଏଇ ସୁବର୍ଣ୍ଣରେଖା ନଦୀ।
ବାରିପଦାରୁ ବିଶ୍ୱଜିତ ଭୂୟାଁ ଓ ବାଲେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦ କ୍ୱିଭର।